ପିପିଲି ମଙ୍ଗଳପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ଉଦ୍ଘାଟିତ ହେଲା ଦୁର୍ଗାଦାଶପୁର ଡାକଘର। ଗତକାଲି ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ସତ୍ସଙ୍ଗଠାରେ ପହଞ୍ଚିବା ପରେ ପିପିଲି ବିଜେପି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ମଙ୍ଗଳପୁର ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଥିସହ ନିକଟସ୍ଥ ଦୁର୍ଗାଦାଶପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ସେଠାରେ ହୋଇଥିବା ନୂତନ ଡାକଘରକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେଠାରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଇଟିଡିସିର ଚେୟାରମ୍ୟାନ୍ ଡକ୍ଟର ସମ୍ବିତ ପାତ୍ର, ଜେନେରାଲ ଶୁଭେନ୍ଦୁ ସ୍ୱାଇଁ, ବରିଷ୍ଠ ଡାକ ଅଧୀକ୍ଷକ ରତନ ଜାନ, ପୁରୀ ଜିଲ୍ଲା ବିଜେପି ସଭାପତି ତଥା ବିଧାୟକ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ବିଭୂତିଭୂଷଣ ରଥ, ସମିତି ସଭ୍ୟ ସସ୍ମିତା ଦଳାଇ ପ୍ରମୁଖ ଯୋଗଦେଇ ଉଦ୍ଘାଟିତ ହୋଇଥିବା ନୂତନ ଡାକଘରର ସେବା ସମ୍ପର୍କରେ ଆଲୋକପାତ କରିଥିଲେ।
ରଥଯାତ୍ରା 2023 ମସିହା, 2023 ମସିହା ପୂରଣ ହେଇନାହିଁ। ଆମର ନେତାଙ୍କୁ ଏ ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ଏବଂ ଏ ଅଞ୍ଚଳର ନେତୃତ୍ୱ ଅନୁରୋଧ କରିଥିଲେ ଏଠି ଦୁର୍ଗାଦାଶପୁର ପଞ୍ଚାୟତରେ ଗୋଟେ ପୋଷ୍ଟ ଅଫିସ ଖୋଲିବା ପାଇଁ। ରଥଯାତ୍ରା ଠାରୁ ଆଜି କେତେ ଦିନ ହେଲା ଆପଣ ଅନୁମାନ କରୁଥିବେ। ଇଏ ହେଉଛି ଦେଶରେ ନରେନ୍ଦ୍ର ମୋଦିଙ୍କ ଶାସନ ଏବଂ ଓଡ଼ିଶାର ଯିଏ ଓଡ଼ିଶାର ରତ୍ନ, ଯାହାଙ୍କୁ ଓଡ଼ିଶାବାସୀ ଭରସା କରିଛନ୍ତି, ଇଏ ହେଉଛି ତାଙ୍କ କାମ କରିବାର ଷ୍ଟାଇଲ। ତେଣୁ ଆମେ ଆଜି ଅନୁଭବ କଲୁ, ଅଞ୍ଚଳବାସୀ ଅନୁଭବ କଲେ, ଧର୍ମେନ୍ଦ୍ର ଭାଇ କଥା ଦେଇକି ଯାଇଥିଲେ, ଆଜି ପୋଷ୍ଟ ଅଫିସ ବହୁତ ଜଲ୍ଦି ଇନାଗୁରେସନ ହେଲା। ତେଣୁ ନିଶ୍ଚିତ ଭାବରେ ଯେଉଁ ଆଗକୁ ସବୁ ଅପୂରଣୀୟ କାର୍ଯ୍ୟ ରହିଛି, ଧର୍ମେନ୍ଦ୍ର ଭାଇଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆମ ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁ ଅପୂରଣୀୟ ରହିଛି ସେ କାର୍ଯ୍ୟ ଆଗକୁ ହେବ, ଏ ଭରସା ଜନସାଧାରଣଙ୍କ ମନରେ ଆସିଛି। ତେଣୁ ଆମେ ଆଜି ଅଞ୍ଚଳବାସୀ ଏଠି ତାଙ୍କୁ ସାତସଙ୍ଗ ଠାରୁ ବିରାଟ ପଟୁଆରରେ ପାଛୋଟି ଆଣିଲୁ। ଦୁର୍ଗାଦାଶପୁର ପୋଷ୍ଟ ଅଫିସ ଏଠି ଉଦ୍ଘାଟନ ହେଲା ଏବଂ ଆମ ଅଞ୍ଚଳବାସୀ ଧର୍ମେନ୍ଦ୍ର ଭାଇଙ୍କୁ ତାଙ୍କ ଆମର ପୋଷ୍ଟ ଅଫିସ ଖୋଲିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲେ, କୃତଜ୍ଞତା ଜ୍ଞାପନ କଲେ।
ଓଡ଼ିଶା में 576ଟି ପୋଷ୍ଟ ଅଫିସ ଖୋଲିବାର ନିର୍ଣ୍ଣୟ ନେଇଥିଲେ। ତା ଭିତରେ ଦୁର୍ଗାଦାଶପୁର ବି ଥିଲା, କାରଣ ଦୁର୍ଗାଦାଶପୁର ଗୋଟେ ନୂଆ ଗ୍ରାମ ପଞ୍ଚାୟତ, ସେଇଥିପାଇଁ ଏଠି ଖୋଲା ହେଲା। ଆଉ ଆପଣମାନଙ୍କର ରିକ୍ୱେଷ୍ଟ ଲୋକାଲ ଲୋକଙ୍କର ଯାହା ହଉ ଆଜି ଖୋଲା ହେଇପାରିଲା। ଆଜିକାଲି ପୋଷ୍ଟ ଅଫିସ ଏମିତି ହେଲାଣି, ବଡ଼ ପୋଷ୍ଟ ଅଫିସ ଯାହା ସୁବିଧା, ଏଇ ଛୋଟ ବିଲ୍ଡିଂ ପୋଷ୍ଟ ଅଫିସ ସେଇ ସୁବିଧା, କାରଣ ଏତେ ଡିଜିଟାଲ କାମ ହେଇଗଲାଣି। କି ସେଭିଙ୍ଗସ୍ ବ୍ୟାଙ୍କ ହଉ କି ଆପଣଙ୍କର ଯେଉଁ ସୁକନ୍ୟା ସମୃଦ୍ଧି, MSSC, ମହିଳା ସମୃଦ୍ଧି, ଯେଉଁ କାମ ବଡ଼ ପୋଷ୍ଟ ଅଫିସ ରହୁଛି ସେଇ କାମ ଏଇଠି ହେଇପାରିବ। ସ୍ପିଡ୍ ପୋଷ୍ଟ ବୁକିଂ ସବୁ କିଛି ହେଇପାରୁଛି।
ଗ୍ରାମାଞ୍ଚଳରେ ଏହି ଡାକଘର ଲୋକମାନଙ୍କ ସମସ୍ୟାର ସମାଧାନ କରିବ ବୋଲି କହିଥିଲେ ସମ୍ବିତ ପାତ୍ର। ସେପଟେ ଏହି ଡାକଘର ପାଇଁ ଗତ ଏକ ବର୍ଷ ତଳେ ସ୍ଥାନୀୟ ଜନସାଧାରଣଙ୍କ ଦାବି କରି ଆସିଥିବା ବେଳେ ଏବେ ସେମାନଙ୍କ ଦାବି ମୁତାବକ ଶାଖା ଡାକଘର ସ୍ଥାପନ କରାଯାଇଛି। ଓଡ଼ିଶାରେ ପ୍ରାୟ 566 ଗୋଟି ନୂତନ ଡାକଘର ନିର୍ମାଣ ହେବାକୁ ରହିଥିବା ବେଳେ ପୁରୀ ଜିଲ୍ଲାରେ 242ତମ ତଥା ଓଡ଼ିଶାରେ 5696ତମ ଡାକଘର ଆପଣମାନଙ୍କ ସେବାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଗାଇ ଦେଇଛନ୍ତି। ଏଥିସହ ଏହି ଡାକଘର ଏକ ବ୍ୟବସାୟିକ ଅନୁଷ୍ଠାନ ନୁହେଁ, ଏହା ହେଉଛି ସେବାଘର ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ ଝିଅମାନଙ୍କ ପାଇଁ କମ୍ପ୍ୟୁଟର ଶିକ୍ଷା ମାଗଣାରେ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ଭାରତ ସରକାର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରିକି ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ବହୁତ ପୁରୁଣା କିନ୍ତୁ ପରିସ୍ଥିତିରେ ସେଗୁଡ଼ିକ ବନ୍ଦ ହେବା ଆଡ଼କୁ ଯାଉଥିଲେ କିମ୍ବା ମଳିନ ପଡ଼ିଯାଇଥିଲେ, ସେଭଳି ଗୋଟେ ପୋଷ୍ଟାଲ ଡିପାର୍ଟମେଣ୍ଟ ଥିଲା। ମୋଦିଜୀଙ୍କ ସମୟରେ ପୋଷ୍ଟାଲ ଡିପାର୍ଟମେଣ୍ଟର ବହୁତ ବିକାଶ ହେଇଛି। ସେହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାରେ 550, 600 ନୂଆ ପୋଷ୍ଟ ଅଫିସ ଖୋଲା ହେବାର ଯୋଜନା ହେଲାଣି। ଦୁର୍ଗାଦାଶପୁରରେ ଗୋଟେ ନୂଆ ପୋଷ୍ଟ ଅଫିସ ଖୋଲାଗଲା। ଇଏ କେବଳ ଆଉ ପୁରୁଣା ଢଙ୍ଗରେ କେବଳ ଡାକ ବିଭାଗର କାମ ଚିଠି ଦିଆ ନିଆରେ ରହିବ ନାହିଁ, ବ୍ୟାଙ୍କ ଭାବେ କାମ କରିବ। ଭାରତ ସରକାରଙ୍କ ଅନ୍ୟାନ୍ୟ ସୁବିଧା ଗୁଡ଼ିକ ବି ଗାଁରେ ପହଞ୍ଚିବାର ଦାୟିତ୍ୱ ନେବ। ଇଏ ଗୋଟିଏ ପ୍ରକାର ଗ୍ରାମ ଗାଁକୁ ଦେଶ ଦୁନିଆ ସାଙ୍ଗେ ଯୋଡ଼ିବାର ଗୋଟିଏ ନୂଆ ଝରକା ଏଇଠି ତିଆରି ହେଲା। ଟେକ୍ନୋଲୋଜିର ସମୟ ଆସିଲାଣି। ଅଶ୍ୱିନୀ ବୈଷ୍ଣବଙ୍କ ନେତୃତ୍ୱରେ ପୋଷ୍ଟ ଅଫିସ ଗୁଡ଼ିକ ବହୁତ ଆଧୁନିକକରଣ ହେଉଛି। ଦୁର୍ଗାଦାଶପୁର ବି ଏ ଭିତରେ ଲାଭ ପାଇବ। ଆଜି ଗାଁ ବାଲାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ପୁରୀରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।